ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ମା ସମଲେଇ କୃପାରୁ ବହୁତ ବଢ଼ିଆ ସେ ଥିବେ। ଆମେମାନେ ବହୁତ ବଢ଼ିଆ ସେ ଅଛୁ। ଆଉ ଏଇଟା ସକାଳୁ ସକାଳୁ ବାରିଆଡ଼କେ ପଳେଇ ଆସିଛେ। ତ ସ୍ୱାଗତ କରୁଛୁ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ PSR Sambalpuri ବ୍ଲଗ୍କେ। ଆଉ ଆଜି ତ ଦଶମୀ ଏ, ମାଙ୍କର ପୂଜା ସରିଗଲାନେ। ଆଉ ଏଇଟା ଆମେ ନେଇ ଜାଣିଥାଇ, ତ ଆଜି ସକାଳୁ ବି ଆଉଥରେ ପୂଜା କରିଦେଇଛୁ। ଉଦଯାପନ କାଲି ସନ୍ଧ୍ୟାକେ ହେଇଯାଉଛେ, ମ୍ୟାକ୍ସିମମ୍ ଜାଗାରେ ହେଇଗଲା। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, କାଣା କାଣା ଦେଖବାର୍ ଲାଗି ପାଇବେ। ତ ଚାଲୁନ୍, କାଣା କାଣା ହଉଛେ ଆଗକେ ଦେଖମା। ମା ବୃନ୍ଦାବତୀଙ୍କର ପୂଜା ହେଇଗଲା, ତାପରେ ମନ୍ଦିର ଟିକେ ବାହାରମା ଆଉ ଆଜିର ବ୍ଲଗ୍କେ ଆମେ ଷ୍ଟାର୍ଟ କର୍ମା। ମନ୍ଦିର ଦର୍ଶନ କରିକିରି ଆସିଗଲୁ ଆଉ ବ୍ରେକଫାଷ୍ଟ ଚାଲିଛେ, ଚୂଡ଼ା, ଦହି, କଦଳୀ, ସେଓ, ରକିର ଚୂଡ଼ା ଦହି। ତ ଆମେ ଜଲ୍ଦି ଜଲ୍ଦି ଖାଇ ଦଉଛୁ, ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗ୍ମା। ଆଉ ଏଇଟା ଚାଲିଛେ, ଭାତ ହେଇଗଲା ନା, ଡାଲମା ବସିଛେ। ଆଉ ପୁରା ଭୁର୍ସିଙ୍ଗା ପତ୍ର ଦେଇକିରି ମସ୍ତ ଖଟା ଗୋଟେ ହଉଛି। ଦେଖୁନ୍, ଲାଲ ଜର ଜର ଖଟାଟା ପୁରା ମସ୍ତ ଜିନିଷଟେ ହେବା। ଆଉ ଆଜି ମୋର୍ ପାଲିରେ ପଡ଼ିଛେ ମୋର୍ ଫେଭରାଇଟ୍ ଚିପ୍ସ, ମାନେ କଲା ପୋଟଲ ଆଉ ବାଇଗଣ ଚିପ୍ସ।
ଚିପ୍ସ।
ଚିପ୍ସ ବନାବା। ମୋର କଲା ନା ଖାଇବା, କଲା ଚିପ୍ସଟା ମୋତେ ପସନ୍ଦ ହେ, ପୋଟଲ ଚିପ୍ସ ମୋତେ ପସନ୍ଦ ହେ। ତ ଇହାଦେ ମୁଇଁ ଛାନମି ଚିପ୍ସ। ତ ନୂଆ ଡିଜାଇନରେ ମସ୍ତ କରି ଛାନବାର ଅଛି। ଆଉ ତାଙ୍କର କାମ ସରିଲା ପରେ ତାମାନେ ଯିବେ, ମୁଇଁ ମୋର କୁକିଂ ସୁକିଂ ଷ୍ଟାର୍ଟ କରିବି। ଆଉ ଆଜି ତ ଟିକେ ଭଲ ଲାଗୁଥାଏ, ଛୁଟି ଛୁଟା ନେଇଯାଇଛୁଁ ରେଷ୍ଟ କରବାର୍ ଲାଗି। ଡ୍ୟୁଟି ନାଇଁ, ଫେର୍ ଟିକେ ଶାନ୍ତି ଲାଗ୍ବା। ହଁ, ଆଉ ଆଜି ସରିଗଲା ପୂଜା, ସନ୍ଧ୍ୟାରେ ଓହ୍ଲେଇ ଦେବାର ଅଛି ସବୁ କିଛି। ଫେର୍ ଆଉ ଗୋଟେ ଦଶହରା ଆସ୍ବା, ସେତେବେଳେ ନବରାତ୍ରି ପୂଜା ପୁଣି ଷ୍ଟାର୍ଟ ହେବା ଫେର୍ ଆଉ ଥରେ। ତ ସରିଗଲା ନାଇଁ କା 9 ଦିନର ମାଙ୍କର ପୂଜା। ଖଟା ପୁରା ମସ୍ତ ଲାଲ ଜର ଜର ଦିଶୁଛି, ମଜା ଆସିଗଲା। ତ ପହିଲା ଟିକେ ତେଲ ଗରମ କରାମା। ତ ଡାଲମା ବି ହେଇଗଲା ନା। ଆଉ ହଁ, ତ ଚାଲୁନ୍ ଷ୍ଟାର୍ଟ କର୍ମା।
ଦେଖୁଛନ୍ କେନ୍ତା ହଉଛନ୍ ଯେ ଛାନି ଛାନି କହିଛନ୍, ଛାନି ନାଇଁ ଜାନବା।
ଶିଖୁଛେ, ତାକୁ ମୁଁ ଶିଖୁଛେ, ଶିଖା ଚାଲିଛେ। ବିହା କଣ ହେଲେ ରନ୍ଧେଇ ଯିମା।
ପିଲାମାନେ ଶିଖିଥିବାର କଥା ରନ୍ଧା ବି ଯେ। ନା, ଶିଖିଥିବାର କଥା।
ଡାଲମା ବି ହେଇଗଲା, ପଡ଼ଧମାଟେ ହେବା।
କହିଛେ ସିନା, ଦେଖୁନ୍ କେନ୍ତା ଛାନୁଛନ୍ ଯେ।
ବର୍ଷା ନା ହଉଛି ତ।
କଲା ଚିପ୍ସ ଖାଉଛେ।
ତ ଦେଖୁନ୍, ଆସିଗଲା ସବୁ ପ୍ଲେଟ୍, ଭେଜ୍ ଥାଲି, ଭାତ, ଡାଲମା, ଖଟା, ଚିପ୍ସ ରେଡ଼ି। ଆଉ ଇଆଡ଼େ ରକି ୱେଟ୍ କରିଛେ, ତାର ଖାନା ବି ରେଡ଼ି। ଡାଲମା ଖାଉଛେ ଆଉ ଦହି ଖାଉଛେ, ନାଇଁ କା ରକି? ଇଟ୍, ତୁଇ ଶୁରୁଆତ କର, ଇଟ୍ ଇଟ୍। ତ ଚାଲୁନ୍ ଖାନାଟାକେ ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, ଆଉ ପୂଜାପନ ସରିଗଲା, ସମସ୍ତଙ୍କୁ ଭଗବାନ ଆଉ ଏଇଟା ସମସ୍ତଙ୍କୁ ବିସର୍ଜନ କରାଯିବା। ତ ପାଖେ ଗୋଟେ କେନାଲଟେ ଅଛି, ବାହାରୁଛୁ। ଖରା ମାସେ ପାଣି ଥିବା କରି ଯେ ଭଗବାନ କରୁନ୍ ପାଣି ଥାଉ। ତ ସଫାସଫି କରାହେଲା, ଇହାଦେ ବିସର୍ଜନ ଲାଗି ବାହାରମୁ। ଚାଲ ଯିବା। ଆଉ ଏଇଟା ମାଙ୍କର ଯେନ୍ ଧାନଟା ଜଗା ହେଇଥିଲା, ଆନିକରି ଏଇଟା ବାରିଆଡ଼େ ରଖିଦେଇଛୁଁ, ଦେଖୁନ୍। ଆଉ ଦେଖୁନ୍, ଏଇଟା ମାଙ୍କର ଯେନ୍ ଧାନ ଆନିଥିଲୁ, ସେ ଧାନଟା ଆନିକରି ହେନ ରଖିଦେଇଛୁ। ପାଣି ଦେମା, ବାହାରେ ତ ନାଇଁ ଫିକନ୍, ହେନ୍ତା କରି ଗୋଟେ ମାଟି ଜାଗାନେ ରଖିଦେସନ୍। ଆଉ ତାପରେ ଇହାଦେ ବାହାରମା ଭସେଇ ସବୁ ଜିନିଷ୍ ମାନେ କେନାଲକେ। କାଁ କରୁଛୁ ହେନେ? କାଁ କରୁଛୁ ତୁଇ? କାଁ କରୁଛୁ ରେ? ଚଲା କମ୍। ଗଛେ କେନ୍ତା ମସ୍ତ ଆମ୍ ଲଦି ହେଇଛେ। ଚାଲା ରଖି, ତୁ ଘରେ ଥା।
ଦେଖୁନ୍, ଉହଲେ ଆସିଛୁ ଆମେ ମାକେ, ମାଙ୍କର ପୂଜା ସରିଲା।
ବସ, ଆଗକେ ଯିମା। ତାଙ୍କର ଡର କେଁ?
କେତେ ସୁନ୍ଦର ପାନି।
ହଁ।
ଗାଧବା ଲାଗି ମନ ଲାଗିଯାଉଛି ପୁରା।
ମା ଫେର୍ ଆର ପୂଜା ବେଲେ ଦେଖାଦେବ।
ହଁ, ଫେର୍ ଆଉ ଗୋଟେ ପୂଜା ବେଲେ ଆସବେ ମା। ଆଉ କାଣା, ଦେଖୁନ୍ କେନ୍ତା ବଢ଼ିଆ ଅଛେ କେନାଲ, ବହୁତ ବଢ଼ିଆ ଅଛେ। ଗାଧି ମନ ଲାଗଲା ନା, ପାନି ବି କେନ୍ତା ମସ୍ତ ସଫା ଅଛେ। ମୁଇଁ ଡେକି ହେମି କାଁ? ହେଁ? ମୁଇଁ ଡେକି ହେମି? ଗାଧମି?
ନାଇଁ, ନାଇଁ,
ପଲେଇ ଗଲେ। ତମ ଉପରକେ ଚଢ଼, ଆସ। ହାତ ଦିଅ। ଚଢ଼, ମୁଁ ଜମ୍ପ ମାରମି।
ନାଇଁ, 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 ନାଇଁ।
ନାଇଁ, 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 ସେ ଏନ୍ତା ନାଇଁ କର, ମନା ନା କର।
ଦେଖୁନ୍ ପୁରା କେତେ ସୁନ୍ଦର ବ୍ରିଜ ଗୁଟେ। ବହୁତ ସୁନ୍ଦର ବ୍ରିଜ।
କେନ୍ ବ୍ରିଜ ଅଛି? କାଣା ଏଇଟା? ଏଇଟା କେନାଲ ବ୍ରିଜ ପରେ।
କେତେ ସୁନ୍ଦର ପାନି ଯାଉଛି। ଡୁବୁକ୍ ଡୁବୁକ୍ କରିକି।
ଆଚ୍ଛା, ଚଢ଼, ଉପରେ ଚଢ଼।
ହେ ଭଗବାନ, ଭଲ ଲାଗଲା। ମୁଇଁ ଚଢ଼ମି, ଚାଲ, ତମେ ଧରଲେ ମୁଇଁ ଖସରି ଯିମି।
ଚାଲ। ହଁ, ଚାଲ। ମୁଇଁ ଧରଲେ ତମେ ପରେ ଖସରି ଯିବେ। ଏକଲା ଏକଲା ପାରିଦେବେ, ଧରଲା ପରେ ଖସରି ଯିବେ।
ମତେ ତ ଡର ଲାଗଲା ନା ଚଢ଼ବା ଲାଗି।
ଇବା ଚଢ଼ି ନି ପାରେ, ହଁ, ହେଲା।
ନାଇଁ, ଉତରଲା ବେଲେ ଉତରି ଯିସି, ଚଢ଼ଲା ବେଲେ, ଏଇ ମାମା, ମୋର୍ ଚପଲ ଓହ୍ଲେଇ ଦେବା। ଯା ହୋ, ବଚିଗଲା। ନା, ମୁଇଁ ଚପଲ ଧରିକିନା ଚଢ଼ବି ରେ ବୁଆ।
ହେଲା କି?
ହଁ।
ହଁ।
ହଁ, ଚାଲ।
ଇ ଜାଗାରେ ହେଲା ବଢ଼େ ଦୁର୍ଘଟଣାଟେ। ସପୁରୀ ଜୁସ୍ ମଗା ହେଲା, ତାମାନେ ମତେ ପିଅ ବୋଇଲେ, ମୁଇଁ ପିଇଲି ବେଲେ ଏତେ ଜୋରରେ ସରକଟିଲେ ନା, ମୋ ଜୀବନରେ ଆଉ କେବେ ବି ଜୁସ୍ ନାଇଁ ପିଏ ରେ ବୁଆ। ବଢ଼ିଆ ଅଛି ଫୁଡ୍ କୋର୍ଟ। ଇନ ସୋଡ଼ା ଥିବା, ଲେମନ୍ ସୋଡ଼ା ଇନ ଲେମନ୍ ସୋଡ଼ା ହେବା? ହଁ ହଁ, ଦୋ। ତ ଏଇଟା ବରଗଡ଼ ଫୁଡ୍ କୋର୍ଟ, ଯେନ୍ଟାକି ରିସେଣ୍ଟଲି ଉଦ୍ଘାଟନ ହେଇଛେ। ଆଉ ଚୁଟି ତ ଇଲେକ୍ଟ୍ରିକ୍ ସକ୍ ମାରଲା ମତନ ହେଇଛେ। ଲେମ୍ବୁ ପାଣି ପିମା। ମରୁନ ମରୁନ ବଚଲି ଇହାଦେ ମୁଇଁ। ସରକଟି ଗଲି ମୁଇଁ ଜୁସ୍ରେ।
ଜୁସ୍ ପିଇଲା ବେଲେ
ପାଇନାପଲ୍ ଜୁସ୍ ପିଇବା ଚକ୍କରରେ ଟଟିନେ ରହିଗଲା, ଜୀବନ ପଳେଇଥିଲା। ଏନ୍ତା କରି ବାହାରିଲା ପରେ ପଳେଇଲା।
मौत को छू के टक से वापस आ सकता हूँ।
ଟିକେ ଜୀବନ ଆସିଲା ଗାଧେ। Bargarh food court government bus stand ପାଖେ ଅଛେ। ଆଉ ସେନ ଚୁସ୍କିରୁ ନେଇକି, ଜୁସ୍ରୁ ନେଇକି, ଫାଷ୍ଟଫୁଡ଼ରୁ ନେଇକି, ରାବଡ଼ି ଛେନାରୁ ନେଇକି, ଗୁପଚୁପ୍ରୁ ନେଇକି, ଚୁସ୍କି, ଆଇସ୍କ୍ରିମ୍ ସବୁ ପ୍ରକାର କୋର୍ଟ ଲାଗିଛେ। ଆଉ ବହୁତ ବଢ଼ିଆ ଆମ୍ବିଏଣ୍ଟ ଅଛେ, ଲାଇଟ୍ ଅଛେ, ବସବାର୍ ଲାଗି ଜାଗା ଅଛେ, ଖାଇବାର୍ ଲାଗି ଜାଗା ଅଛେ। ଆପଣମାନେ ଯାଉନ୍, ଏନ୍ଜୟ କରିକି ଆସୁନ୍। ରକିର୍ ଲାଗି ଟିକେ ଏଇଟା ଛେନା କିନା ହଉଛେ। ମାରମା, ଏଟା ରାସ୍ତାରେ ମନ୍ଦିରରେ ପ୍ରସାଦ ମିଳିଗଲା, ତ ରାସ୍ତାରେ ଏଇଟା ଭାତ ଡାଲ ଖଟା ଖାଉଛୁ, ଡାଲମା ଖଟା ରାସ୍ତାରେ ଚିନିକିରି ଖାଉଛୁ ଏଇଟା ବସ୍ ଷ୍ଟେସନରେ। କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଆସିଗଲୁ ମନ୍ଦିର ପ୍ରସାଦ ଖାଇକିରି। ଆଉ ଇଲେକ୍ଟ୍ରିକ୍ ସକ୍ ମାରଲା ବେଲେ ହେଇଛେ ମୋର ଚୁଟି ମାନେ ସବୁ। ଆଉ ପୁରା ମରୁନ ମରୁନ ବଚିଛେ ବି ନାଇଁ ହେବା। କାଁ ହେଲା ନା, ପାଇନାପଲ୍ ସପୁରୀ ନା, ସପୁରୀ ଜୁସ୍ ପିଉଥିଲୁ। କାଣା ହେଲା, ସେ ବନେଇକିରି ଦେଲା ପରେ ଫୋମ୍ ଯେନ୍ ଫେପଲ ଟାଇପ୍ର ନି ହେସି କେ ଫେମ୍ପ ତ ଉପରେ ଥିଲା ବେଲେ ଏନ୍ତା ସୁରକୁଟି ଦେଲି ତ, ଆଉ କାଣା ସବୁ ଯାଇକିରି ଟଟିନେ ହାଜତ। ଏ ବାବା, ମାନେ ଦୁନିଆ ଅନ୍ଧାର ଦିଶିଗଲା ମତେ ଘେ ବାଗିର। ଜୀବନରେ ମୁଁ କେବେ ଜୁସ୍ ନାଇଁ ପିଏ ଭାବିଦେନି, ଜୀବନରେ କେବେ ଆଉ ଜୁସ୍ ନାଇଁ ପିଏ। ସେତେବେଳୁ ଖାଖେରୁ ସେ ଟଟି ଯେ ନା ଝାଲ ନାଲ ଦେଇଦେଲା ମତେ। ନା ଜୀବନରେ ଜୁସ୍ ନାଇଁ ପିଏ, ତମେ ଏକଲା ପିଇବ, ମନା ପିଅ।
ଆଜିର ଭିଡ଼ିଓଟା ଏତ୍କି।
ତ ଆଜି ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରିକି ସିଓର କହିବେ। କମେଣ୍ଟ ମାନେ ବଢ଼ିଆ ଲାଗୁଛେ। ଆଉ ଭିଡ଼ିଓକେ ଲାଇକ୍ କରବା ବିଲକୁଲ ବି ନାଇଁ ଭୁଲବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଯଦି ନାଇଁ କରି। ଆଉ ମୋ ଚୁଟିକେ ଟିକେ ଇଗ୍ନୋର କରିବେ। ଆଉ ବେଲ୍ ଆଇକନ୍ ପ୍ରେସ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଆମ ଭିଡ଼ିଓ କଣ୍ଟିନ୍ୟୁ କରବେ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖମା କାଣା ହଉଛେ। ଆଉ ଆଜି ଆମେ ହିଁ ଭାବୁଥିଲୁ, ତ ଆପଣମାନଙ୍କୁ ଜଣେଇ ଆସୁ ବୋଇଲୁ, ରକିର ଭିଡ଼ିଓ ବହୁତ ଜଲ୍ଦି ଆସବା, ଏନ୍ତା 10-15 ଦିନ ଭିତରେ ନାଇଁ, 10-15 ଦିନ ଭିତରେ ଆନି ପକାମୁ। ଆଉ ଆମର ଲଭ୍ ଷ୍ଟୋରି ଟିକେ ପୋଷ୍ଟପୋନ୍ କର୍ମା, ରକିର ଟିକେ ଆନି ପକାମା। ଲଭ୍ ଷ୍ଟୋରି ବହୁତ ଟାଇମ୍ ଲାଗୁଛେ, ତ ରକିର ଷ୍ଟୋରିକେ ପହଲା ଆନି ପକାମା। ଆଉ ସେଥିରେ ଆପଣଙ୍କୁ ଲଭ୍ ଷ୍ଟୋରିର ବି ଟିକେ ଟିକେ ହିଣ୍ଟସ୍ ମିଳିଯିବ। ୱେଟ୍ ପଡ଼ମା। ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।